ପୁରୀ ବଗଲା ଧର୍ମଶାଳା ଜମି ବେଆଇନ ବିକ୍ରି ଅଭିଯୋଗ ପ୍ରସଙ୍ଗ। ବିଜେପି ନେତା ସମ୍ବିତ ପାତ୍ରଙ୍କ ଧାରଣା। ଜମି ବିକ୍ରି ପଛରେ ବିରାଟ ବଡ଼ କାରସାଦି ଥିବା ନେଇ ଅଭିଯୋଗ। ଧାରଣାରେ ବିଜେପି ବିଧାୟକ ଓ କର୍ମୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ରିୟାଙ୍କ ସରି ବାବୁର ଗୁମର ଖୋଲିଲେ କରଣୀ ସେନା କର୍ମୀ ସୁରଜିତ ସିଂ ରାଠୋର। କହିଲେ, ଆତ୍ମହତ୍ୟା ନୁହେଁ, ଏହା ଏକ ହତ୍ୟା। ସେପଟେ ଦ୍ୱିତୀୟ ଦିନରେ ରୋଷେୟା ନୀରଜକୁ ପଚରାଉଚରା କରୁଛି ସିବିଆଇ। ଦିଲ୍ଲୀରୁ ଧରାପଡ଼ିଲା ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କୀ। ଗୁଳି ବିନିମୟ ପରେ ଆତଙ୍କବାଦୀ ଅବୁ ୟୁସୁଫକୁ ଗିରଫ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଥିବା ସୂଚନା। ଜବତ ଆଇଡିକୁ ନିଶ୍ଚିତ କଲା ଏନ୍ଏସ୍ଜି। ରାଜ୍ୟରେ ଆଜି ନୂଆ 2819 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 443। 75,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। କରୋନାରେ ଗଲା 9 ଜଣଙ୍କର ଜୀବନ। ଦେଶରେ ଦିନକରେ 69,000ରୁ ଅଧିକ ଆକ୍ରାନ୍ତ। ମାଲକାନଗିରି ମୋଟୁର ଅନେକ ଅଞ୍ଚଳ ଏବେ ବି ଜଳବନ୍ଦୀ। ଛତିଶଗଡ଼ ଓ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଯାଜପୁର କଣ୍ଟପଡ଼ାଠାରେ 50 ଫୁଟର ଘାଇ। କାଲି ଆଉ ଏକ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାଲି ଉଠାଣ ବିବାଦକୁ ନେଇ ଗଞ୍ଜାମ ହିଞ୍ଜିଳିର କୋଳିଦାସପୁରରେ ଉତ୍ତେଜନା। ଟ୍ରାକ୍ଟର, ଟିପ୍ପର, ଜେସିବି ସହିତ ଜାଳିଦେଲେ 8ଟି ଗାଡ଼ି। ଘଟଣାସ୍ଥଳରେ ପୋଲିସର ତନାଘନା। ଘରେ ଘରେ ରୀତିନୀତି ସହିତ ଚାଲିଛି ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ। ଦିଲ୍ଲୀ ଓ ନାଗପୁରର ବିଭିନ୍ନ ପୀଠରେ ନିରାଡମ୍ବର ଭାବରେ ଆଳତୀର ଆୟୋଜନ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଏବଂ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସୋସିଆଲ ମିଡିଆରେ ପ୍ରସାରିତ ହେବ ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିରର ନବାନ୍ନ ଲାଗି ବେଳର ଦୃଶ୍ୟ। ସେପଟେ ପାହୁର ଯାତ୍ରା ଲାଗି ଚଳଚଞ୍ଚଳ ବଲାଙ୍ଗୀର।